ଭାରତର ବିଜୟ ଦେଖି ପାକିସ୍ତାନ ହେଲା ଧରାଶାୟୀ। ବିଶେଷ କରି ଗତକାଲିର ମ୍ୟାଚ୍ ପାକିସ୍ତାନ କ୍ରିକେଟ ପ୍ରେମୀଙ୍କୁ ନିରାଶ କରିଛି। ସୂର୍ଯ୍ୟକୁମାର ଯାଦବ ଯେଉଁଭଳି ଖେଳ ଦେଖାଇଲେ, ସେଥିରେ ସମସ୍ତେ ବାହା ବାହା କରିଛନ୍ତି। ପାକିସ୍ତାନୀ ଖେଳାଳି କାହିଁକି ଏମିତି ଖେଳୁନାହାନ୍ତି ବୋଲି ପ୍ରଶଂସକମାନେ ପ୍ରଶ୍ନ ଉଠାଇଛନ୍ତି। ଏପରିକି ବହୁତ ପୁରୁଣା ଖେଳାଳିମାନେ ମଧ୍ୟ ପାକିସ୍ତାନର ବ୍ୟାଟିଂ ଅର୍ଡର ଉପରେ ପ୍ରଶ୍ନ କରିଛନ୍ତି। ପାକିସ୍ତାନର କୋଚ୍ ଏବଂ ମ୍ୟାନେଜମେଣ୍ଟ କଣ କରୁଛନ୍ତି ବୋଲି କୁହାଯାଉଛି। ଗତକାଲି ଭାରତ ଓ ହଂକଂ ମଧ୍ୟରେ ମ୍ୟାଚ୍ ହୋଇଥିଲା। ଭାରତ 20 ଓଭରରେ 192 ରନ୍ କରିଥିଲା। ମ୍ୟାଚ୍ର ହିରୋ ଥିଲେ ସୂର୍ଯ୍ୟକୁମାର ଯାଦବ। ସେ ମାତ୍ର 26ଟି ବଲ୍ରେ 68 ରନ୍ କରିଥିଲେ। ଛଅଟି ଚୌକା ଏବଂ ଛଅଟି ଛକା ମାରିଥିଲେ। ଶେଷ ଓଭରରେ ଚାରିଟି ଛକା ମାରି ଦର୍ଶକଙ୍କ ମନ ମୋହିଥିଲେ। ତେବେ ସୂର୍ଯ୍ୟକୁମାର ଏଭଳି ଖେଳ ଖେଳୁଛନ୍ତି ଏବଂ ପାକିସ୍ତାନୀ କ୍ରିକେଟର କାହିଁକି ଏପରି ଖେଳୁନାହାନ୍ତି ବୋଲି ପାକିସ୍ତାନୀ ପ୍ରଶଂସକମାନେ ପ୍ରଶ୍ନ ଉଠାଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।